ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ପିଲାବେଳର କୋଚ୍ ଦିନେଶ ଲାଡ ବିରାଟ କୋହଲିଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଛନ୍ତି। ସେ ବିରାଟ କୋହଲିଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି। ତାଙ୍କ ମତରେ ସୁନୀଲ ଗାଭାସ୍କର ଏବଂ ଭିଭ ରିଚାର୍ଡସଙ୍କ ପରି ବ୍ୟାଟ୍ସମ୍ୟାନ୍ ମଧ୍ୟ ନିଜ କ୍ୟାରିୟରରେ ଏମିତି ଖରାପ ସମୟ ଦେଇ ଗତି କରିଛନ୍ତି। ଦିନେଶ ଲାଡ ଚାହାନ୍ତି ଯେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ 100 ଅନ୍ତର୍ଜାତୀୟ ଶତକର ବିଶ୍ୱ ରେକର୍ଡ ଭାଙ୍ଗନ୍ତୁ। ବିରାଟ କୋହଲି ନିଜର ଶେଷ ଅନ୍ତର୍ଜାତୀୟ ଶତକ 2019 ନଭେମ୍ବରରେ ହାସଲ କରିଥିଲେ। ବିରାଟ କୋହଲି ମୋଟ 70 ଅନ୍ତର୍ଜାତୀୟ ଶତକ ହାସଲ କରିସାରିଲେଣି, ହେଲେ 2 ବର୍ଷରୁ ଅଧିକ ସମୟ ହେବ ସେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଲାଡ କହିଛନ୍ତି, ବିରାଟ କୋହଲି ଜଣେ ଦମଦାର ବ୍ୟାଟ୍ସମ୍ୟାନ୍। ମୋତେ ଲାଗୁଛି ସେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିବେ। ପ୍ରାୟ ସମସ୍ତ କ୍ରିକେଟର ନିଜ କ୍ୟାରିୟରରେ ଏମିତି ପର୍ଯ୍ୟାୟ ଦେଇ ଗତି କରିଥାନ୍ତି। ଏପରିକି ଭିଭିଆନ୍ ରିଚାର୍ଡସ ଏବଂ ସୁନୀଲ ଗାଭାସ୍କର ମଧ୍ୟ ଖରାପ ସମୟ ଦେଖିଥିଲେ। ମୁଁ ଚାହୁଁଛି ବିରାଟ କୋହଲି ସଚିନଙ୍କ 100 ଅନ୍ତର୍ଜାତୀୟ ଶତକର ରେକର୍ଡ ଭାଙ୍ଗନ୍ତୁ। ରୋହିତ ଶର୍ମାଙ୍କ ଖରାପ ଫର୍ମକୁ ନେଇ ଦିନେଶ ଲାଡ କହିଛନ୍ତି, ଗୋଟିଏ ଖରାପ ପ୍ରଦର୍ଶନର ଅର୍ଥ ଏହା ନୁହେଁ ଯେ ରୋହିତ ଶର୍ମା ଜଣେ ଖରାପ ବ୍ୟାଟ୍ସମ୍ୟାନ୍। ଛୁଟିରେ ଯିବା ତାଙ୍କର ନିଷ୍ପତ୍ତି ଠିକ୍ ରହିଛି। ଜଣେ ଖେଳାଳି ହିସାବରେ ଲଗାତାର କ୍ରିକେଟ ଖେଳିବା ପରେ ତାଙ୍କୁ ପରିବାର ସହିତ ସମୟ ବିତାଇ ନେବାକୁ ମାନସିକ ସୁସ୍ଥ ରଖିବା ଦରକାର। ରୋହିତ ଶର୍ମା ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ବୋଲି ତାଙ୍କ ପିଲାବେଳର କୋଚ୍ କହିଛନ୍ତି।